ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କ ଭିଡ଼ିଓରେ କେବେ ଭ୍ୟୁଜ୍ ଆସୁନି, ବହୁତ କମ୍ ଭ୍ୟୁଜ୍ ଆସୁଛି। ତ ଆପଣମାନେ କ'ଣ ଏମିତି ପ୍ରୋବ୍ଲେମ୍ କରୁଛନ୍ତି ଯାହାଫଳରେ ଆପଣଙ୍କ ଭିଡ଼ିଓରେ କମ୍ ଭ୍ୟୁଜ୍ ଆସୁଛି? ଦେଖନ୍ତୁ, ପ୍ରୋବ୍ଲେମଟା ଆପଣଙ୍କ ଭିଡ଼ିଓରେ ନାହିଁ, ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଥମ୍ବନେଲ୍ରେ। ଯଦି ଆପଣଙ୍କୁ ଥମ୍ବନେଲ୍ ବନେଇ ଆସୁନି କି ଆପଣ ଥମ୍ବନେଲ୍ ବନେଇବା ଜାଣିନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ କେବେ ଭ୍ୟୁଜ୍ ଆସିବନି, ସବୁବେଳେ କମ୍ ଭ୍ୟୁଜ୍ ହିଁ ଆସିବ। କାହିଁକିନା ଲୋକମାନେ କ'ଣ କରନ୍ତି ନା, ଆପଣଙ୍କ ଭିଡ଼ିଓ ଥମ୍ବନେଲ୍କୁ ଦେଖି ଭିଡ଼ିଓକୁ କ୍ଲିକ୍ କରନ୍ତି, ଯାହାଫଳରେ ଆପଣଙ୍କ CTR ବଢ଼ିବ। CTR ମାନେ ହେଉଛି କ'ଣ ନା କ୍ଲିକ୍ ଥ୍ରୁ ରେଟ୍। ଆପଣ CTR ବଢ଼ିଲେ ଆପଣଙ୍କ ଭ୍ୟୁଜ୍ ବଢ଼ିବ, ଭ୍ୟୁଜ୍ ବଢ଼ିଲେ ଆପଣଙ୍କ ୱାଚ୍ ଟାଇମ୍ ବଢ଼ିବ। ବଡ଼ ବଡ଼ ୟୁଟ୍ୟୁବର ମାନେ ସେମାନେ କ'ଣ କରନ୍ତି ନା, ତାଙ୍କ ଥମ୍ବନେଲ୍ ସବୁବେଳେ ଇମ୍ପ୍ରୁଭ୍ କରନ୍ତି, ସବୁବେଳେ ତାଙ୍କ ଥମ୍ବନେଲ୍କୁ I catching ବନାନ୍ତି, ଆଟ୍ରାକ୍ଟିଭ୍ ବନାନ୍ତି, ଯାହାଫଳରେ ଲୋକମାନେ ଦେଖିଲେ ମଧ୍ୟ ତାଙ୍କ ଭିଡ଼ିଓକୁ ସେମାନେ କ୍ଲିକ୍ କରିବେ, ଯାହାଫଳରେ ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଯଦି ଆପଣ ଗୋଟେ ଭଲ ଥମ୍ବନେଲ୍ ଲଗାଉଛନ୍ତି, ଲୋକଙ୍କୁ ପୁରା ଆଟ୍ରାକ୍ଟିଭ୍ ଲାଗୁଛି କିମ୍ବା I catching ଲାଗୁଛି, ତାହେଲେ ଲୋକମାନେ 100% ଆପଣ ଭିଡ଼ିଓ କ୍ଲିକ୍ କରିବେ, ଯାହାଫଳରେ ଆପଣ ଭିଡ଼ିଓରେ ଭ୍ୟୁଜ୍ ଆସିବ, CTR ବଢ଼ିବ ଆଉ ଭ୍ୟୁଜ୍ ଆସିବ। ତେଣୁକରି ଆପଣ ଯଦି ଥମ୍ବନେଲ୍ ବନେଇବା ଜାଣିନାହାନ୍ତି କିମ୍ବା ଆପଣ କେଉଁ ଆପ୍ରେ ବନେଇବେ, କେମିତି ବନେଇବେ ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓ ମୁଁ ଡିଟେଲ୍ସ ଆପଣଙ୍କୁ ଶିଖେଇବି, ଆପଣ କେମିତି ଆପଣ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବେ। ଓକେ, ତ ମୁଁ ମୋର ଚାରିଟା ଭିଡ଼ିଓକୁ ମୋର ଭାଇରାଲ୍ କରିଛି କେବଳ ଥମ୍ବନେଲ୍ ସକାଶେ। ଦେଖନ୍ତୁ, ମୁଁ ମୋ ଭିଡ଼ିଓ ସୁଟିଂ କରିବା ପାଇଁ ଯେତିକି ଟାଇମ୍ ନିଏ, ମୋ ଥମ୍ବନେଲ୍ ବନେଇବା ପାଇଁ ତାଠୁ ଅଧିକ ଟାଇମ୍ ନିଏ। ଯଦି ମୁଁ ଥମ୍ବନେଲ୍କୁ ଇମ୍ପ୍ରୁଭ୍ କରିଛି, ମୁଁ I catching thumbnail ଲଗେଇବି, ତାହେଲେ ଲୋକମାନେ 100% ମୋ ଭିଡ଼ିଓକୁ କ୍ଲିକ୍ କରିବେ, ଯାହାଫଳରେ ମୋର ଭ୍ୟୁଜ୍ ମଧ୍ୟ ଆସିବ। ତ ଆପଣମାନେ ଯଦି ଥମ୍ବନେଲ୍ ଭଲ ବନାଉଛନ୍ତି କିମ୍ବା ଆପଣ ଥମ୍ବନେଲ୍ I catching thumbnail ବନାଉଛନ୍ତି, ତାହେଲେ ଲୋକମାନେ ଅଟୋମେଟିକ୍ ଆପଣ ଭିଡ଼ିଓକୁ କ୍ଲିକ୍ କରିବେ, ଯାହାଫଳରେ ଆପଣ ଭ୍ୟୁଜ୍ ଆସିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଶିଖେଇବି ଆପଣମାନେ କେମିତି ଥମ୍ବନେଲ୍ ବନେଇବେ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ନଲେଜଫୁଲ୍ ଭିଡ଼ିଓ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତ ଚାଲନ୍ତୁ ନା ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍, ଆପଣ ଥମ୍ବନେଲ୍ କେଉଁ ଆପ୍ରେ ବନାଇବେ? ଦେଖନ୍ତୁ, ମୁଁ ଦୁଇଟା ଆପ୍ଲିକେସନ୍ ୟୁଜ୍ କରୁଛି, ଗୋଟେ ହେଉଛି ପିକ୍ସେଲ୍ ଆପ୍ ଆଉ ଗୋଟେ ହେଉଛି ପିକ୍ସାର୍ଟ। ତ ମୁଁ ଏଇ ଦୁଇଟା ଆପ୍ଲିକେସନ୍ ମୁଁ ଥମ୍ବନେଲ୍କୁ ବନାଉଛି। ତ ମୁଁ ଆଜି ଆପଣଙ୍କୁ ଯେଉଁଟା ଶିଖେଇବି, ସେଇଟା ହେଉଛି ପିକ୍ସେଲ୍ ଆପ୍ରେ। ଓକେ, ଯଦି ପିକ୍ସେଲ୍ ଆପ୍ ପ୍ଲେ ଷ୍ଟୋରରେ ଅଛି, ଆପଣ ଯାଇ ଡାଉନଲୋଡ଼ କରିଦେବେ। ବର୍ତ୍ତମାନ ଯିଏ ମୋବାଇଲ ସ୍କ୍ରିନ୍ ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ ଅନ୍ କରୁଛି, ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବେ ନା ପିକ୍ସେଲ୍ ଆପ୍କୁ ଓପନ୍ କରିବେ। ଦେଖିବେ ବର୍ତ୍ତମାନ ଏଠି ପିକ୍ସେଲ୍ ଆପ୍ ଅଛି। ତ ପିକ୍ସେଲ୍ ଆପ୍କୁ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ନା, ଏଇ ଯେଉଁ ନ୍ୟୁ ଟେକ୍ସଟ ଅଛି, ଦେଖିପାରୁଥିବେ, ଏ ଯେଉଁ ନ୍ୟୁ ଟେକ୍ସଟ, ଓକେ, ଏ ନ୍ୟୁ ଟେକ୍ସଟକୁ ପ୍ରଥମେ ଡିଲିଟ୍ କରିଦେବେ। ତ ଡିଲିଟ୍ କେମିତି କରିବେ? ଉପରେ ଯେଉଁ ଡିଲିଟ୍ ଅପସନ୍ ଅଛି, ଦେଖିପାରୁଥିବେ, ଏ ଡିଲିଟ୍ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ଏଇଟା ନ୍ୟୁ ଟେକ୍ସଟ ଡିଲିଟ୍ ହେଇଯିବ। ତାପରେ କ'ଣ କରିବେ ନା, ଉପରେ ଅଛି ଥ୍ରୀ ଡଟ୍, ଦେଖିପାରୁଥିବେ ଯେଉଁ ଲେଖା ଅଛି ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିବ କ'ଣ ନା ଇମେଜ୍ ସାଇଜ୍। ଦେଖିପାରୁଥିବେ, ଏଠି ଇମେଜ୍ ସାଇଜ୍ ଆସିଛି। ଏ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଷ୍ଟମ୍ ଉପରେ କ୍ଲିକ୍ କରିବେ। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ଅଛି ୟୁଟ୍ୟୁବ୍ ଥମ୍ବନେଲ୍। ଦେଖିପାରୁଥିବେ, ଲେଖା ଅଛି ୟୁଟ୍ୟୁବ୍ ଥମ୍ବନେଲ୍। ତ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଥମ୍ବନେଲ୍ ଯେଉଁ ଡିଜାଇନିଂ ସାଇଜ୍ଟା ଏଠି ବର୍ତ୍ତମାନ ଆସିଯିବ। ତ ୟାପରେ କ'ଣ କରିବେ ନା, ଆପଣ ଏଠି କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆପଣ କଲର୍ କରିବେ। ତ କଲର୍ ଆପଣ କେମିତି କରିବେ? ଏଠି ଗୋଟେ ଆଇକନ୍ ଅଛି, ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ ଆଇକନ୍ ଅଛି। ଏ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଲେଖା ଅଛି କଲର୍। ଦେଖିପାରୁଥିବେ, ଲେଖା ଅଛି କଲର୍। ଏଠି କଲର୍ ଉପରେ ଆପଣ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ଏଠି ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ଏଠି ୟେଲୋ, ହ୍ୱାଇଟ୍, ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ଯେକୌଣସି କଲର୍ ଆପଣ ଚାହିଁଲେ ଏଠି ଆଡ଼୍ ଆପଣ କରିପାରିବେ। ତାପରେ ତଳେ ଲେଖା ଅଛି ଦେଖନ୍ତୁ ଗ୍ରାଡ଼ିଏଣ୍ଟ। ଓକେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ ହେବ ନା ଅଲଗା କଲର୍ ଆପଣଙ୍କୁ ମିଳିଯିବ, ଯେଉଁ ମଲ୍ଟିପଲ୍ କଲର୍ ଲାଗିବ ହେଲା, ଦେଖିପାରୁଥିବେ। ତ ଏଇଟା ଏଇ ଟାଇପ୍ର ସବୁ କଲର୍ ଆପଣ ଲାଗିପାରିବେ। ତ ମୁଁ ଏଠି ଏ କଲର୍ ୟୁଜ୍ ନ କରି ମୁଁ କିଛି ମେଟେରିଆଲ୍ସ ରଖିଛି, ତ ୟା ଦେହରେ ମୁଁ ଆଡ଼୍ କରିବି। ତ କେମିତି କ'ଣ କରିବି? ଏ ଯେଉଁ ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ ପ୍ଲସ୍ ଆଇକନ୍, ଏ ପ୍ଲସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ଅଛି ଫ୍ରମ୍ ଗ୍ୟାଲେରୀ। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରି ଆପଣଙ୍କ ଗ୍ୟାଲେରୀ ଏଠି ଓପନ୍ ହେଇଯିବ। ତ ମୁଁ କିଛି କିଛି ମେଟେରିଆଲ୍ସ ଅଛି, ତ ମୁଁ ୟୁଜ୍ କରିବି। ଓକେ, ଯଦି ଆପଣଙ୍କୁ ଏଇଟା ମେଟେରିଆଲ୍ସ ଆପଣ ଦରକାର ହୁଏ, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇ ଆପଣ ଜଏନ୍ କରିବେ। ଆପଣ ଏଠି ଫ୍ରିରେ ମେଟେରିଆଲ୍ସ ଗୁଡ଼ାକ ମିଳିଯିବ। ଓକେ, ତ ମୁଁ ଏଠି କିଛି ମେଟେରିଆଲ୍ସ ୟୁଜ୍ କରିବି। ତ ଏଇ ଟାଇପ୍ର କିଛି ମେଟେରିଆଲ୍ସ ମୁଁ ରଖିଛି, ଏଟାକୁ ମୁଁ ଓକେ କରି ଡନ୍ କରିବି। ଡନ୍ କଲା ପରେ ଏଠି ଏଇ ଟାଇପ୍ର କେମିତି ହେଇଯିବ। ତାପରେ କ'ଣ କରିବେ ନା ଆପଣ ଏଠି ଏଇ ଯେଉଁ ଆଇକନ୍ ଅଛି, ଦେଖିପାରୁଥିବେ, ଏଇ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରିବେ, ଲେଖା ହେଇଛି ରିଲେଟିଭ୍ ସାଇଜ୍। ଦେଖିପାରୁଥିବେ, ରିଲେଟିଭ୍ ସାଇଜ୍ ଲେଖା ହେଇଛି। ରିଲେଟିଭ୍ ସାଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି 100% କରିଦେବେ, ଏଟାକୁ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଓକେ ଡନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣ ଏଇଟା ଇମେଜଟା ଫୁଲ୍ ହେଇଯିବ। ତାପରେ କ'ଣ କରିବେ ନା ଏଠି ଉପରେ ଗୋଟେ ଆଇକନ୍ ଅଛି, ଦେଖିପାରୁଥିବେ, ଏଇ ଗୋଟେ ଆଇକନ୍ ଅଛି। ଏ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଲକ୍ କରିଦେବେ। ଲକ୍ କରିବା ଦ୍ୱାରା କ'ଣ ହେବ ନା ଇଏ ଆଉ ହଲିବନି, ମାନେ ଏପଟ ସେପଟ ହେବନି, ଠିକ୍ ସଠିକ୍ ଜାଗାରେ ରହିବ। ତ ଏହାପରେ କ'ଣ କରିବେ ନା ଆପଣ କିଛି ଫଟୋ ଆଡ଼୍ କରିବେ ଏଠି। ତ ଆପଣ ଥମ୍ବନେଲ୍ ବନେଇବା ପାଇଁ ଯେକୌଣସି ଫଟୋ ଆପଣ ଇମେଜ୍ ଉଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଇମେଜ୍ ମୁଁ ବର୍ତ୍ତମାନ ଉଠେଇଛି ମୋ ଥମ୍ବନେଲ୍ ବନେଇବା ପାଇଁ। ଓକେ, ଯେମିତି ଏମିତି ଫଟୋ ଉଠେଇବେ ଥମ୍ବନେଲ୍ ପାଇଁ, ଯେମିତି ଲୋକଙ୍କୁ ଦେଖିଲେ ମାନେ ଆଟ୍ରାକ୍ଟିଭ୍ ଲାଗିବ। ଓକେ, ତ ସେଇଟା ଆପଣ ଇମେଜ୍ ଆପଣ ଏଠି ଉଠାଇବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଇମେଜ୍ ଏଠି ନେଇଗଲି। ଏଠି କ'ଣ କଲା, ଟିକେ କ୍ରପ୍ କରିଦେବି ସାଇଡ଼୍ରେ। କ୍ରପ୍ କଲି, ଡନ୍ ଉପରେ କ୍ଲିକ୍ କରିବି। ଡନ୍ ଉପରେ କ୍ଲିକ୍ କରିବି, ଏଟାକୁ ଆଡ଼ଜଷ୍ଟ କରିକି ସାଇଡ଼୍ରେ ମୁଁ ଏଠି ଲଗେଇବି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଇମେଜ୍କୁ ଲଗାଉଛି। ଓକେ, ଲଗେଇଦେଲି। ଏଇ ଟାଇପ୍ର ଇମେଜ୍ ଆପଣ ଉଠେଇଦେବେ ଫୋନ୍ରେ। ଓକେ, ଫଟୋ ଉଠେଇକି ରଖିବେ। ତାପରେ ଆପଣ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେବେ। ଠିକ୍ ଅଛି, ଫଟୋଟି ଆଡ଼୍ କରିଦେବେ। ଆପଣଙ୍କ ଫଟୋଟି ଆଡ଼୍ କଲା ପରେ କ'ଣ କରିବେ ନା, ଆପଣ ଏ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖିବେ ଲେଖା ଅଛି ଷ୍ଟକ୍। ଦେଖିବେ ଲେଖା ଅଛି ଷ୍ଟକ୍। ଏ ଷ୍ଟକ୍ ଉପରେ କ୍ଲିକ୍ କରିବେ। ଷ୍ଟକ୍ ଉପରେ କ୍ଲିକ୍ କଲା ପରେ ଆକୁ ଏନେବଲ୍ କରିବେ। ଏନେବଲ୍ କଲା ପରେ ଏଠି ଆପଣ ଯେଉଁ ହ୍ୱାଇଟ୍ କଲର୍ ରଖିବେ, ଏଠୁ ଏ ଯେଉଁ ପରସେଣ୍ଟେଜ୍ ବଢ଼େଇବେ। ଓକେ, ଯେତେ ପରସେଣ୍ଟେଜ୍ ଗୋଟେ ଆପଣ ବଢ଼ିବ, ଦେଖିବେ ଆପଣ ଫଟୋ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ତ ମୁଁ ଏଠି 2, 2, 3 ରଖୁଛି। ତାପରେ ଡନ୍ ଉପରେ କ୍ଲିକ୍ କରିବି। ଡନ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ବର୍ତ୍ତମାନ ଫଟୋ ଲାଗିଗଲା। ତାପରେ କ'ଣ କରିବେ ନା, ଯେଉଁ ଉପରେ ଯେଉଁ ଆଇକନ୍ ଅଛି, ଏ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଫଟୋକୁ ଲକ୍ କରିଦେବେ। ଲକ୍ କରିଦେଲେ ଇଏ ଆଉ ଆଡ଼େ ସାଡ଼େ ହଲିବା ନାହିଁ, ତା ଠିକ୍ ଜାଗାରେ ରହିଲା। ଓକେ, ତ ତାପରେ ଏଠି କ'ଣ କରିବେ ନା, ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ତ ମୁଁ କିଛି ଥମ୍ବନେଲ୍ ଯେଉଁ ଥିଲା ଆଗରୁ ମୋର, ତାକୁ ମୁଁ ଏଠି ଥମ୍ବନେଲ୍ ସବୁ ଆଡ଼୍ କରିବି। ତ ବର୍ତ୍ତମାନ ଏଇ ଯେଉଁ ଥମ୍ବନେଲ୍ ମୁଁ ଆଗରୁ ବନେଇକି ରଖିଛି, ଏଠି ଛୋଟ ଛୋଟ ଥମ୍ବନେଲ୍ ମୁଁ ଏଠି ଆଡ଼୍ କରିବି। ଓକେ, ତ ବର୍ତ୍ତମାନ ମୁଁ ଏଠି ଗୋଟେ ଥମ୍ବନେଲ୍ ଆଡ଼୍ କଲି। ତ ଏଇ ଟାଇପ୍ର ଆଉ ଗୋଟେ ଥମ୍ବନେଲ୍ ନେବା। ତ ସିମ୍ପଲି ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ମୁଁ ଏଠି ଆଉ କିଛି ଥମ୍ବନେଲ୍ ଏଠି ଆଡ଼୍ କରିବି। ଓକେ, ତ ବର୍ତ୍ତମାନ ମୁଁ କ'ଣ କରିବି ନା, ତ ଆଉ କିଛି ଥମ୍ବନେଲ୍ ମୁଁ ଏଠି ଆଡ଼୍ କରିବି। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ମୁଁ ଆଡ଼୍ କରି ଡନ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟା ଥମ୍ବନେଲ୍ ମୁଁ ଏଠି ଆଡ଼୍ କରିଦେଲି। ଠିକ୍ ଅଛି, ଦେଖିପାରୁଥିବେ ବର୍ତ୍ତମାନ ଥମ୍ବନେଲ୍ ଆଡ଼୍ ହେଇଗଲା। ତ ଏଠି ଆଉ ଗୋଟେ ଥମ୍ବନେଲ୍, ଫିର୍ ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ଥମ୍ବନେଲ୍ ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇ ଥମ୍ବନେଲ୍କୁ ବର୍ତ୍ତମାନ ନେଲି। ଠିକ୍ ଅଛି, ଟିକେ ଛୋଟ କରିଦେବେ। ଛୋଟ କରିକି ଏଠି ଟିକେ ଆଡ଼ଜଷ୍ଟ କରି ଏଠି ଲଗେଇବେ ଆପଣଙ୍କ ହିସାବରେ ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ଲଗେଇଦେଲି। ଏଟାକୁ ଟିକେ ଆକୁ ବଢ଼ିଦେବେ, ଆକୁ ଟିକେ ଆପଣ ମାନେ ଆପଣଙ୍କ ସାଇଜ୍ ନେଇକି ରଖିବେ ଆଉ ଆପଣ ଯେମିତି ମୁଁ ରଖୁଛି ଆଉ ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠି ରଖିଦେଲି। ରଖିଲା ପରେ ତାପରେ ଏଠି କ'ଣ କରିବେ? ଏ ଫାଷ୍ଟ ଯେଉଁ ଥମ୍ବନେଲ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଯେଉଁ ଷ୍ଟକ୍ ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି ଷ୍ଟକ୍, ଏ ଷ୍ଟକ୍ ଉପରେ କ୍ଲିକ୍ କରିବେ। ଷ୍ଟକ୍ କ୍ଲିକ୍ କଲା ପରେ ଏନେବଲ୍ କରିବେ, ଡନ୍ କରିବେ, ଯାହାଫଳରେ ତାର ବର୍ଡ଼ର ସାଇଜ୍ ପୁରା ହେଇଯିବ। ତାପରେ ପୁଣି ନେକ୍ସଟ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିବେ, ଲେଖା ହେଇଛି ଷ୍ଟକ୍, ଦେଖିବେ ଷ୍ଟକ୍ ଉପରେ କ୍ଲିକ୍ କରିବେ। ଷ୍ଟକ୍ ଉପରେ କ୍ଲିକ୍ କରିବେ, ପୁଣି ଏନେବଲ୍ କରିବେ, ଏନେବଲ୍ କରିବେ ଆଉ ଡନ୍ କରିବେ। ତାପରେ ଫିର୍ ସେକେଣ୍ଡ ଥାର୍ଡ଼ ଇମେଜ୍ ଉପରେ କ୍ଲିକ୍ କରିବେ, ତାପରେ ଷ୍ଟକ୍ ଉପରେ କ୍ଲିକ୍ କରିବେ, ଏନେବଲ୍ କରିବେ, ଡନ୍ କରିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆର ଚାରିକର ଯେଉଁ ହ୍ୱାଇଟ୍ ବର୍ଡ଼ର ଲାଗିଗଲା। ଓକେ, ତାପରେ କ'ଣ କରିବେ ନା, ଉପରେ ଯେଉଁ ଆଇକନ୍ ଅଛି, ଏ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଏସବୁ ଇମେଜ୍କୁ ଆପଣ ଲକ୍ କରିବେ। ଲକ୍ କରିଦେଲେ ଇଏ ଆଡ଼େ ସାଡ଼େ ହଲିବନି। ଠିକ୍ ଅଛି, ତ ତାପରେ ଏଠି କ'ଣ କରିବେ? ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ନା, ଯେଉଁ ଲେଖିବ ଦେଖିପାରୁଥିବେ ତଳେ ଲେଖା ଏଇ ଅପସନ୍ ଅଛି। ଠିକ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଲେଖାଯାଇଛି ଟେକ୍ସଟ, ଦେଖିବେ ଲେଖାଯାଇଛି ଟେକ୍ସଟ, ଏ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ କ'ଣ କରିବେ? ଏଠି ଲେଖିବେ, ବର୍ତ୍ତମାନ ଓଡ଼ିଆରେ ମୁଁ ଲେଖିବି, ବର୍ତ୍ତମାନ ଲେଖିବି ମୋ ଭଳି। ଠିକ୍ ଅଛି, ଲେଖିବି ମୋ ଭଳି ଥମ୍ବନେଲ୍ ବନେଇବା ଶିଖନ୍ତୁ। ଓକେ, ତ ଯଦି ଲେଖିବେ ମୋ ଭଳି, ଠିକ୍ ଅଛି, ତାପରେ ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଲେଖିଦେଲି ଲେଟର୍। ତାକୁ କ'ଣ କରିବେ? ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଯେଉଁ ଦେଖିପାରୁଥିବେ ଲେଖା ଅଛି AB ଫଣ୍ଟ, AB font ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଯେକୌଣସି ଫଣ୍ଟ ଚାହିଁଲେ ଆପଣ ନେଇପାରିବେ। ତ ମୋତେ ଏଇ ଫଣ୍ଟଟା ମୋତେ ହିଁ ଭଲ ଲାଗୁଛି। ତ ମୋତେ ଏଇ ଫଣ୍ଟ ଉପରେ କ୍ଲିକ୍ କରି ଓକେ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ସେ ଫଣ୍ଟ ଲେଖା ହେଇଗଲା। ତାପରେ ଯେଉଁ ଲେଖା ଅଛି ସାଇଜ୍, ଦେଖିବେ ତ ଲେଖା ଅଛି ସାଇଜ୍, ଆଉ ସାଇଜ୍କୁ ଟିକେ ମୁଁ ବଢ଼େଇବି। ଠିକ୍ ଅଛି, ଯାହାଫଳରେ ଲୋକଙ୍କୁ ଦେଖିବା ପାଇଁ, ମାନେ ଯେତେ ଲୋକଙ୍କୁ ପଢ଼ିବା ପାଇଁ ସୁବିଧା ହେବ, ମାନେ ଠିକ୍ ଅଛି, ଆପଣ ଆଡ଼ଜଷ୍ଟ କରି ଲେଖିବେ। ତାହେଲେ ଲେଖିଦେଲେ ମୋ ଭଳି ଥମ୍ବନେଲ୍, ମୋ ଭଳି। ଠିକ୍ ଅଛି, ତାପରେ ଲେଖିବେ ଥମ୍ବନେଲ୍। ତ ତାପରେ କ'ଣ କରିବେ? ମୁଁ କିଛି ଏଠି କିଛି ମେଟେରିଆଲ୍ସ ୟୁଜ୍ କରିବି। ତାପରେ କ'ଣ କରିବି ନା, ପ୍ଲସ୍ ଉପରେ କ୍ଲିକ୍ କରିବି, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ମୁଁ କିଛି ମେଟେରିଆଲ୍ସ ୟୁଜ୍ କରିବି। ଠିକ୍ ଅଛି, ମୁଁ ଯାହା ଯାହା ସବୁ ମେଟେରିଆଲ୍ସ ୟୁଜ୍ କରୁଛି, ସେ ସବୁ ମୋ ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ। ଆଉ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ। ସେଠି ଆପଣଙ୍କୁ ସବୁ ମେଟେରିଆଲ୍ସ ଆପଣଙ୍କୁ ଫ୍ରିରେ ମିଳିଯିବ, ଆପଣ ସେଠି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ କିଛି କିଛି ମେଟେରିଆଲ୍ସ ୟୁଜ୍ କରିବି। ଦେଖନ୍ତୁ, ଏଇ ଯେଉଁ ମେଟେରିଆଲ୍ସ ରେଡ଼୍ ଇମେଜଟା, ଆଗକୁ କ୍ଲିକ୍ କରି ଡନ୍ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଇମେଜଟା ପଳେଇ ଆସିଲା। ଠିକ୍ ଅଛି, ତ ଦେଖିବେ ତ ବର୍ତ୍ତମାନ ଫଟୋ ଉପରେ ଏଇଟା ରହିଯାଇଛି। ତାପରେ କ'ଣ କରିବେ ନା, ଆପଣ ଆର ବ୍ୟାକଗ୍ରାଉଣ୍ଡର ପଛକୁ, ମାନେ ମୋ ଫଟୋର ପଛପଟକୁ ନେବା ପାଇଁ ପଡ଼ିବ। ତ କ'ଣ କରିବେ ନା, ଆପଣ ଯେଉଁ ଦେଖାଯାଉଛି ଉପରେ ଯେଉଁ ଆଇକନ୍ ଅଛି, ଦେଖନ୍ତୁ, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଇ ଯେଉଁ ଇମେଜଟାକୁ କ'ଣ କରିବେ ନା, ଦବେଇକି ଧରି, ଫାଷ୍ଟ ଇମେଜଟାକୁ ଦବେଇକି ଧରିକି ଟିକେ ତଳକୁ ଟାଣି ଆଣିବେ, ଇମେଜର ମୋ ଇମେଜ ପାଖରେ ପଛରେ ରଖିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ କ'ଣ ହେଲା? ମୋ ଫଟୋର ପଛପଟକୁ ସେ ପଳେଇଗଲା। ଠିକ୍ ଅଛି, ତ ତାପରେ ଏଠି କ'ଣ କରିବେ? ଲେଖିବେ ନା ଥମ୍ବନେଲ୍। ଠିକ୍ ଅଛି, ଟିକେ ଆକୁ ଆଡ଼ଜଷ୍ଟ କରିକି ଲଗେଇବେ ଆପଣଙ୍କ ହିସାବରେ ଆଉ। ଓକେ, ତ ତାପରେ କ'ଣ କରିବେ ନା, ଏଠି ଯେଉଁ ପେନସିଲ୍ ଆଇକନ୍ ଅଛି, ଦେଖିବ ଯେଉଁ ପେନସିଲ୍ ଆଇକନ୍ ଅଛି, ଏ ପେନସିଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ସରି, ତାପରେ କ'ଣ କରିବେ ନା, ଏବେ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ଏ ଟେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଲେଖିବେ ଥମ୍ବନେଲ୍, ଲେଖିବେ ଥମ୍ବନେଲ୍। ଓକେ, ଲେଖିବେ ଥମ୍ବନେଲ୍, ଥମ୍ବନେଲ୍ ଲେଖିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଟିକେ ଆକୁ ନେଇ ଆସିବେ ଏଇଠି ଇମେଜ୍ ଉପରକୁ। ତାପରେ କ'ଣ ଆର ଫଣ୍ଟକୁ ଚେଞ୍ଜ କରିବେ। ତ ଫଣ୍ଟ କେମିତି ଚେଞ୍ଜ କରିବେ? ଟିକେ ତଳ ସ୍କ୍ରୋଲ୍ କରିବେ, ଲେଖା ଅଛି AB font. ଦେଖନ୍ତୁ, AB font ଲେଖା ଅଛି। AB font ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ, ମୁଁ ଏଇ ଫଣ୍ଟଟାକୁ ନେବି, ମୋତେ ଭଲ ଲାଗୁଛି। ତ ଏଇ ଫଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣ ଥମ୍ବନେଲ୍ ମାନେ ଫଣ୍ଟଟା ଚେଞ୍ଜ ହେଇଯିବ। ତାପରେ କ'ଣ କରିବେ ନା, ଲେଖା ହେଇଛି ଯେଉଁ ସାଇଜ୍, ତା ସାଇଜ୍କୁ ଟିକେ ଆପଣ ବଢ଼େଇବେ। ଏଠି ଦେଖନ୍ତୁ, 40% ଅଛି। ଆପଣ ଚାହିଁଲେ ଆପଣ ଆଡ଼ଜଷ୍ଟ କରିକି ଏଠି ରଖିପାରିବେ ଯେତିକି ଆପଣଙ୍କୁ ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ତ ବର୍ତ୍ତମାନ ମୁଁ ସେତିକି ଆଡ଼ଜଷ୍ଟ କରିକି ରଖିଲି। ଓକେ, ତ ରହିଗଲା। ତ ତାପରେ ଏଠି କ'ଣ ଲେଖିବେ? ତ ଆଉ ଟିକେ ଆକୁ ଉପରକୁ ଦେଇଦେବା, ଯାହାଫଳରେ ଅଧିକା ଲେଟର୍ ଲେଖିବା ପାଇଁ ଭଲ ଲାଗିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଲେଖିଦେଲି। ତାପରେ ଏଠି ଲେଖିବେ କ'ଣ ନା, ମୋ ଭଳି ଥମ୍ବନେଲ୍ ବନେଇବା ଶିଖନ୍ତୁ, ମୋ ଭଳି ଥମ୍ବନେଲ୍ ବନେଇବା ଶିଖନ୍ତୁ। ତ ବନେଇବା ଶିଖନ୍ତୁ, ଆମର ଓଡ଼ିଆରେ ଲେଖିବା। ତ କେମିତି ଲେଖିବା? ତ ଫାଷ୍ଟ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ, ଯେଉଁ ଟେକ୍ସଟ ଲେଖା ଅଛି କ୍ଲିକ୍ କରିବେ, ପେନସିଲ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ ଲେଖିବେ ବନେଇବା ଶିଖନ୍ତୁ, ଓଡ଼ିଆରେ ଲେଖିବେ ବନେଇବା ଶିଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲେଖିଦେଲି। ଠିକ୍ ଅଛି। ତ ଆର ଫଣ୍ଟକୁ ଚେଞ୍ଜ କରିବେ। ତ ସିମ୍ପଲ୍ କ'ଣ କରିବେ ନା, ଫେରେ AB font ଉପରେ କ୍ଲିକ୍ କରିବେ। AB font ଉପରେ କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଛି, ଏଇ ଫଣ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଫଣ୍ଟ ଚେଞ୍ଜ ହେଇଗଲା। ତ ଏଠି ମୁଁ କ'ଣ କରିବି ନା, ଆଉ କିଛି ମେଟେରିଆଲ୍ସ ୟୁଜ୍ କରିବି। ତ ସେମ୍ ଟୁ ସେମ୍ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆଉ କିଛି ମେଟେରିଆଲ୍ସ ୟୁଜ୍ କରିବେ। ଏଇ ଯେଉଁ ଯେତେ ସବୁ ମେଟେରିଆଲ୍ସ ମୁଁ ୟୁଜ୍ କରି, ସବୁ ମେଟେରିଆଲ୍ସ ଆପଣଙ୍କୁ ମୋ ଟେଲିଗ୍ରାମରେ ମିଳିଯିବ। ତ ତୁରନ୍ତ ଯାଇ ମୋ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଓକେ, ତ ତାପରେ ଏଇ କିଛି ମେଟେରିଆଲ୍ସ ଅଛି। ବର୍ତ୍ତମାନ ଏଇ ଯେଉଁ ମେଟେରିଆଲ୍ସ ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ମୁଁ ଆକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ କରିବେ ନା, ଏଠି କ୍ରପ୍ କରିଦେବେ। ଆକୁ ଧରି ଦବେଇକି ଧରିବେ, ଏଠି ଆପଣ କ୍ରପ୍ କରିଦେବେ। ଠିକ୍ ଅଛି। ତ ଏଇଟା ଏମିତି କ୍ରପ୍ କରିଦେବେ। କ୍ରପ୍ କଲା ପରେ ଡନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଇଏଟା ଏଠି ପଳେଇ ଆସିଲା। ତାପରେ ଆକୁ ଟିକେ ଛୋଟ କରିଦେବେ। ଠିକ୍ ଅଛି। ଛୋଟ କଲା ପରେ ତାହେଲେ ମୁଁ ଲଗେଇଦେଲି। ଏଠି କ'ଣ କରିବି ନା, ଏଠି ଲେଖିବି ଏଇ ଯେଉଁ ବନେଇବା ଶିଖୁଛୁ ଲେଟରଟା ଅଛି, ତାକୁ ଟିକେ ଆଣି ଏଠି ଆ ଉପରେ ରଖିଦେବେ। ତେଣୁ ସେ ବର୍ତ୍ତମାନ ଲେଟରଟା ପଛକୁ ପଳେଇଲା। ସିମ୍ପଲ୍ କ'ଣ କରିବେ, ଏଇ ଯେଉଁ ଆଇକନ୍ ଅଛି, ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଆକୁ ଦବେଇ ଧରିବେ ଏଇ ଇମେଜଟାକୁ। ଠିକ୍ ଅଛି। ପୁରା ପଛକୁ ନେଇ ଆସିବେ। ସରି। ତ ବର୍ତ୍ତମାନ କ'ଣ କରିବେ ନା, ଶିଖିବା ଯେଉଁ ଲେଖା ଅଛି ତା ପଛରେ ଆପଣ ଲଗେଇଦେବେ, ଯାହାଫଳରେ ଆପଣ ଯେଉଁ ଲେଟରଟା ଆଗକୁ ପଳେଇ ଆସିବ ଆଉ ବ୍ୟାକଗ୍ରାଉଣ୍ଡ ଇମେଜଟା ପଛକୁ ପଳେଇବ। ତାପରେ ଏଠି କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ସେ ହ୍ୱାଇଟ୍ କଲର୍ ଅଛି ଆଉ ବ୍ୟାକଗ୍ରାଉଣ୍ଡ ବି ହ୍ୱାଇଟ୍, ଯେଉଁଥିପାଇଁ ଲେଟରଟା ଦେଖାଯାଉନି। ତ ଲେଟରକୁ ଆମେ କ'ଣ କରିବା ନା, କଲର୍ କରିବା। ତ ସିମ୍ପଲ୍ କ'ଣ କରିବେ, ଯେଉଁ ଦେଖନ୍ତୁ ଲେଖା ଅଛି କଲର୍, ଦେଖିପାରୁଥିବେ ଲେଖା ଅଛି କଲର୍, କଲର୍ ଉପରେ କ୍ଲିକ୍ କରିବେ। ଆକୁ କ'ଣ କରିବେ ନା, ବ୍ଲାକ୍ କଲର୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ବ୍ଲାକ୍ କଲର୍ ହେଇଗଲା। ଠିକ୍ ଅଛି। ବ୍ଲାକ୍ କଲର୍ କରିବେ, ଡନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ବ୍ଲାକ୍ କଲର୍ ବ୍ଲାକ୍ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆକୁ ଟିକେ ଜୁମ୍ କରିଦେବେ, ଟିକେ ଜୁମ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଲଗେଇଦେଲି। ଠିକ୍ ଅଛି। ତାପରେ କ'ଣ କରିବେ ନା, ଆଉ କିଛି ପ୍ଲସ୍ ଉପରେ କ୍ଲିକ୍ କରିବେ, ଫେର ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଆଉ କିଛି ମେଟେରିଆଲ୍ସ ୟୁଜ୍ କରିବି। ତ ସିମ୍ପଲି କ'ଣ କରିବେ ନା, ଆଉ କିଛି ମେଟେରିଆଲ୍ସ ମୁଁ ଏଠି ୟୁଜ୍ କରିବି। ଦେଖ, ବର୍ତ୍ତମାନ ଏଇ ଯେଉଁ ଲେଖା ଅଛି ଏରୋ, ରେଡ଼୍ ଏରୋ ଅଛି, ରେଡ଼୍ ଉପରେ, ଏରୋ ଉପରେ କ୍ଲିକ୍ କରିବି, ଡନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ବର୍ତ୍ତମାନ ଏରୋଟା ପଳେଇ ଆସିଲା। ଆଉ ଟିକେ ସ୍ମଲ୍ କରିଦେବି, ମାନେ ଛୋଟ କରିଦେବି। ଠିକ୍ ଅଛି। ଆଡ଼ଜଷ୍ଟ କରି ଏଠି ଲଗାଇବା ପାଇଁ ପଡ଼ିବ। ମୁଁ ଯେମିତି ବନଉଛି, ଆପଣ ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖନ୍ତୁ। ତ ସେଇଟା ପୁରା ଏଇଭଳିଆ ଥମ୍ବନେଲ୍ ଆପଣ ବନେଇ ପାରିବେ। ଯଦି ସ୍କିପ୍ କରୁଛନ୍ତି, ତାହେଲେ ବିଲକୁଲ ବି ବୁଝିପାରିବେନି। ନହେଲେ ଆପଣ ଯେମିତି ଆଗରୁ ବେକାର ଥମ୍ବନେଲ୍ ଲଗାଉଥିଲେ, ସେଇଭଳିଆ ଥମ୍ବନେଲ୍ ବନେଇ, ଯାହାଫଳରେ ଲୋକମାନେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବେ ନାହିଁ। ତାପରେ ଏଠି ବର୍ତ୍ତମାନ ଏରୋ ସାଇଡ଼୍ ଲଗେଇଦେଲି। ବର୍ତ୍ତମାନ କ'ଣ କରିବେ ନା, ଏ ଯେଉଁ ଆଇକନ୍ ଅଛି, ଏ ଆଇକନ୍ ଉପରେ ଫେର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଯେଉଁ ଲେଖା ହେଇଛି କପି, ଦେଖନ୍ତୁ ଲେଖା ହେଇଛି କପି, କପି ଉପରେ କ୍ଲିକ୍ କରିବେ। ତ ଆଉ ଗୋଟେ ଏରୋ ଏଠି ପଳେଇ ଆସିବ। ଠିକ୍ ଅଛି। ତ ଏପଟେ ରଖିବା ପାଇଁ ପଡ଼ିବ। ତାକୁ କ'ଣ କରିବେ ନା, ଯେଉଁ ଲେଖା ହେଇଛି କ୍ରପ୍, ଏ କ୍ରପ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଆଇକନ୍ ଅଛି, ୟାକୁ ସେପଟୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆକୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା, ଦେଖନ୍ତୁ ବର୍ତ୍ତମାନ ଏପଟକୁ ହେଇଗଲା। ତ ତାପରେ କ'ଣ କରିବେ ନା, ଆକୁ ଏଠି ଆଡ଼ଜଷ୍ଟ କରିକି ଏଠି ଲଗେଇଦେବେ। ଠିକ୍ ଅଛି। ଏଠି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଡ଼ଜଷ୍ଟ କରି ଲଗାଉଛି। ଏଟାକୁ ଟିକେ ଜୁମ୍ କରିବେ, ବୁଲେଇକି ତାକୁ ଲଗେଇବେ। ବର୍ତ୍ତମାନ ଲାଗିଗଲା। ଦେଖନ୍ତୁ, ମୋ ଭଳି ଥମ୍ବନେଲ୍ ବନେଇବା ଶିଖନ୍ତୁ। ମୋତେ ଦେଖିବେ ତ କେମିତି ଦେଖିବା ପାଇଁ ପ୍ରଫେସନାଲ୍ ଲାଗୁଛି। ତାପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ।
ତାପରେ ଏଠି କ'ଣ କରିବା? କିଛି ୟୁଟ୍ୟୁବ୍ ଲୋଗୋ ଆଡ଼୍ କରିବା। ୟୁଟ୍ୟୁବ୍ ଲୋଗୋ, ତ ୟୁଟ୍ୟୁବ୍ ଲୋଗୋ ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଦେଲି, ତ ମୁଁ ଏଠି ଆଡ଼୍ କରିବି ୟୁଟ୍ୟୁବ୍ ଲୋଗୋ। ଭିଡ଼ିଓ ପୁରା ପୁରା ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ, ଭଲ କମେଣ୍ଟ କରିଦେବେ। ତ ମୋତେ ବର୍ତ୍ତମାନ ଦେଖନ୍ତୁ, ଲୋଗୋ, ୟୁଟ୍ୟୁବ୍ ଲୋଗୋ ମୁଁ ନେଇଗଲି। ଏଠି ଡନ୍ ଉପରେ କ୍ଲିକ୍ କରିବି। ଆକୁ କ'ଣ କରିବା? ଟିକେ ସ୍ମଲ୍ କରିଦେବି, ଛୋଟ କରିଦେବି। ଠିକ୍ ଅଛି, ଛୋଟ କରିକି ଏ ସାଇଡ଼୍ରେ ମୁଁ ଆକୁ ଲଗେଇଦେବି। ଏ ସାଇଡ଼୍ରେ ସେଇଟା ଲଗେଇଲି। ଲଗେଇଲା ପରେ କ'ଣ କରିବି ନା, ଟିକେ ସ୍କ୍ରୋଲ୍ କରିଦେବି। ତଳେ ଯେଉଁ ସ୍କ୍ରୋଲ୍ କରୁଛି, ସ୍କ୍ରୋଲ୍ କରିଯିବେ। ଏଠି ଲେଖା ହେଇଛି ଷ୍ଟକ୍, ଲେଖା ହେଇଛି ଷ୍ଟକ୍। ଷ୍ଟକ୍ ଉପରେ କ୍ଲିକ୍ କରିବେ, ଏନେବଲ୍ କରିଦେବେ। ଠିକ୍ ଅଛି, ଡନ୍ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ୟୁଟ୍ୟୁବ୍ ଲୋଗୋ ବି ଲଗେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୋ ଥମ୍ବନେଲ୍ ବନିକି ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ପ୍ରଫେସନାଲ୍ ଲାଗୁଛି ଆଉ HD quality ଲାଗୁଛି, ଯାହାଫଳରେ ଲୋକ ଆପଣ ଅଟୋମେଟିକ୍ ଭିଡ଼ିଓଟା କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଆକୁ ସେଭ୍ କେମିତି କରିବେ ନା, ସିମ୍ପଲି ଦେଖିବେ ତ ଉପରେ ଗୋଟେ ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍, ଏଇ ସେଭ୍ ଉପରେ କ୍ଲିକ୍ କରିବେ ଆଉ ଲେଖା ହେଇଛି save as image। Save as image ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି କଷ୍ଟମ୍। ଦେଖନ୍ତୁ, ଲେଖା ହେଇଛି କଷ୍ଟମ୍। ତ ଏ କଷ୍ଟମ୍, ଏ ଯେଉଁ ଆଇକନ୍ ଅଛି, ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। ଯେଉଁ ଅଲ୍ଟ୍ରା ଲେଖା ହେଇଛି, ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। ସେଭ୍ ଟୁ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିବେ। ଅଲ୍ଟ୍ରା ଉପରେ କ୍ଲିକ୍ କରିବା କ'ଣ ହେବ ନା, ଆପଣଙ୍କ ଇମେଜଟା ପୁରା ଅଲ୍ଟ୍ରା କ୍ୱାଲିଟିରେ ଆପଣଙ୍କ ଡାଉନଲୋଡ଼ ହେବ। ଆପଣ ଯେଉଁ ଥମ୍ବନେଲ୍ଟା ଅଲ୍ଟ୍ରା କ୍ୱାଲିଟିରେ ଡାଉନଲୋଡ଼ ହେବ। ତ ଏଇ ସେଭ୍ ଟୁ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଅଟୋମେଟିକ୍ ଆପଣଙ୍କର ଇମେଜଟା ଆପଣଙ୍କ ଗ୍ୟାଲେରୀରେ ଡାଉନଲୋଡ଼ ହେଇଗଲା। ଆପଣ ଗ୍ୟାଲେରୀରେ ଯିବେ, ଡାଉନଲୋଡ଼ ହେଇଯାଇଥିବ। ଓକେ, ମୁଁ ବର୍ତ୍ତମାନ ମୋ ଗ୍ୟାଲେରୀକୁ ଓପନ୍ କରିବି। ଏବେ ଏଠି ମୋ ଗ୍ୟାଲେରୀ ଅଛି। ମୁଁ ଏଠି ଗ୍ୟାଲେରୀକୁ ମୁଁ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋ ଥମ୍ବନେଲ୍ ବନିକି ରେଡ଼ି ହେଇଯାଇଥିବ। ପିକ୍ସାଲ ଉପରେ କ୍ଲିକ୍ କରି ଦେଖନ୍ତୁ ତ, ମୋ ଥମ୍ବନେଲ୍ ବନିକି ରେଡ଼ି। କେତେ ପ୍ରଫେସନାଲ୍ ଲାଗୁଛି ଦେଖନ୍ତୁ। ଯେତାକୁ ଯେତେ ଜୁମ୍ କରିବେ ବି ଏ ଫଟୋ ଫାଟିବନି। ଠିକ୍ ଅଛି, କାରଣ ଅଲ୍ଟ୍ରା କ୍ୱାଲିଟିରେ ଇଏ ବର୍ତ୍ତମାନ ଡାଉନଲୋଡ଼ ହେଇଛି। ଆଉ ଯେତେ ବି ଜୁମ୍ କରିବେ, ଏ ଫଟୋ ଫାଟିବନି। ଦେଖନ୍ତୁ, ଦେଖିପାରୁଥିବେ, ଜୁମ୍ କଲେ ଫଟୋ ଫାଟୁନି। ତ ଏଇ ଟାଇପ୍ର ଥମ୍ବନେଲ୍ ଆପଣ ଇଜିଲି ବନେଇ ପାରିବେ। ଠିକ୍ ଅଛି, ଭିଡ଼ିଓ ଯଦି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ତ ଆପଣମାନେ ତ ଦେଖିଲେ ମୁଁ କେମିତି ମୋ ଥମ୍ବନେଲ୍କୁ ବନେଇଲି। ଆପଣ ଭିଡ଼ିଓ ଦେଖିକି ଆପଣ ଏମିତି ଥମ୍ବନେଲ୍ ବନେଇ ପାରିବେ। ଓକେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସ ଜଣାଇବେ। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ କେବଳ ମୋ ଚ୍ୟାନେଲ୍ ଆପଣ ଦେଖିବା ପାଇଁ ପାଇପାରିବେ। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସପନ ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।